ବଣ ଭିତରେ ଝଙ୍କାଳିଆ ବରଗଛଟିଏ। ତାର ଗୋଟିଏ ପାଖରେ କୁନି କୁନି ଚଢ଼େଇମାନେ ରହୁଥିଲେ, ଆଉ ଅନ୍ୟ ପାଖରେ କାଉମାନେ ବସା କରି ରହୁଥାନ୍ତି। କୁନି କୁନି ଚଢ଼େଇମାନେ ଭାରି ସାଧାସିଧା। ସେମାନେ ସକାଳଠାରୁ ସଞ୍ଜ ଯାଏ ନିଜ ନିଜ କାମରେ ଲାଗିଥାନ୍ତି। ପର କଥାରେ କାନ ଦିଅନ୍ତି ନାହିଁ, କାହାରି ସହିତ କଳହ କରନ୍ତି ନାହିଁ। କିନ୍ତୁ କାଉମାନେ ଭାରି କଳିହୁଡ଼ି ଆଉ ଦୁଷ୍ଟ ମଧ୍ୟ। ଟିକେ କଥାରେ ପାଟି କରନ୍ତି, ଅନ୍ୟ ଉପରେ ଚଢ଼ାଉ କରନ୍ତି। ଦିନକର ଘଟଣା। କୁନି ଚଢ଼େଇଟି କାଠି କୁଟା ଆଣି ଗଛ ଡାଳରେ ବସା ତିଆରି କରୁଥାଏ। ଏତିକି ବେଳେ କାଉଟିଏ ତା ପାଖକୁ ଉଡ଼ି ଆସି ଧମକେଇ କହିଲା, "ବନ୍ଦ କର, ବନ୍ଦ କର ତାକୁ। ଆମ ଜାଗାରେ ତୁ କ'ଣ ବସା ତିଆରି କରୁଛୁ?" କୁନି ଚଢ଼େଇଟି କହିଲା, "ଏଇଟା ଆମର ପୁରୁଣା ବସା ଥିଲା, ତାହା ଭାଙ୍ଗିଯିବାରୁ ପୁଣି ତିଆରି କରୁଛି। ତୁମେ ମିଛରେ କାହିଁକି ରାଗୁଛ?" କାଉଟି ଆହୁରି ରାଗିଗଲା। ସେ ଆଗକୁ ମାଡ଼ିଯାଇ କୁନି ଚଢ଼େଇର ଅଧା ତିଆରି ବସାକୁ ତଳକୁ ଖସାଇଦେଲା। କୁନି ଚଢ଼େଇଟି ଆଉ ବା କ'ଣ କରିବ? ସେ ଉଡ଼ିଗଲା କାଉଙ୍କର ମୁଖିଆ ପାଖକୁ। କାନ୍ଦି କାନ୍ଦି ମୁଖିଆ କାଉ ଆଗରେ ସବୁ କଥା କହିଲା। ମୁଖିଆ କାଉ ତାକୁ ନାଲି ଆଖି ଦେଖାଇ କହିଲା, "ଆମେ ଦୟାକରି ତମମାନଙ୍କୁ ଏ ଗଛରେ ଜାଗା ଦେଇଥିଲୁ। ତୁମେ ସବୁ ପୋକ ମାଛି ପରି ବଢ଼ି ଚାଲିଛ। ତୁମକୁ ଏତେ ଜାଗା ଛାଡ଼ିବ କିଏ? ହଁ, ତତେ ସଫା କହିଦେଉଛି, କାଲି ଏତେବେଳକୁ ଏ ଗଛରେ ଗୋଟିଏ ବୋଲି ଯେମିତି ତୁମମାନଙ୍କ ବସା ନଥିବ, ନହେଲେ ତମମାନଙ୍କୁ ପ୍ରାଣରେ ମାରିଦେବୁ।" କୁନି ଚଢ଼େଇଟି ଉଡ଼ି ଆସି ସେମାନଙ୍କର ମୁଖିଆ ଆଗରେ ସବୁ କଥା କହିଲା। କୁନି ଚଢ଼େଇଙ୍କ ମୁଖିଆ କହିଲା, "ସର୍ବନାଶ! କାଉମାନଙ୍କ ସହିତ ଆମେ ଜମା ଲଢ଼ିପାରିବା ନାହିଁ। ଲଢ଼ିବା ବି ଠିକ୍ ହେବ ନାହିଁ। ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ।" ଏତିକି ବେଳେ ମୁଖିଆ କୁନି ଚଢ଼େଇଟି ଦେଖିଲା, ମା କୁନି ଚଢ଼େଇଟି ତାର ଦୁଇ ଛୁଆଙ୍କୁ ଡେଣାରେ ଘୋଡ଼େଇ କାନ୍ଦୁଛି। କାଉମାନେ ଆକ୍ରମଣ କରିବେ ବୋଲି ସେ ଗୋଟା ପଣେ ଥରୁଥାଏ। ମୁଖିଆ ଚଢ଼େଇଟି କହିଲା, "କାନ୍ଦିଲେ କ'ଣ ହେବ? ବିପଦ ଆସିଛି, ଏଥିରେ ଦବିଯାଅ ନାହିଁ। ସାହସ ଧର, ମିଳିମିଶି କାମରେ ଲାଗିଯାଅ। ତାହେଲେ ଦୁଃଖ ଚାଲିଯିବ, ଶତ୍ରୁ ହଟିଯିବ।" ମୁଖିଆ କଥାରେ ସମସ୍ତେ ଏକଜୁଟ ହେଲେ। ମୁଖିଆ କୁନି ଚଢ଼େଇଟି ଉଡ଼ି ଉଡ଼ି ଯାଇ ଆଉ ଗୋଟେ ଜାଗା ଠାବ କଲା। ସେଇଠି ଥିଲା ଝଙ୍କାଳିଆ ଜାମୁ ଗଛ। ସବୁ ଚଢ଼େଇମାନେ ନିଜ ଛୁଆମାନଙ୍କ ସହିତ ବସା ବାନ୍ଧି ରହିବା ପାଇଁ ବେଶ ନିରାପଦ ଜାଗା। ମୁଖିଆ କଥା ମାନି ସବୁ କୁନି ଚଢ଼େଇମାନେ ଜାମୁକୋଳି ଗଛ ପାଖକୁ ଉଡ଼ିଗଲେ। ତା ପରଦିନ ସକାଳେ ସବୁ ଚଢ଼େଇମାନେ କାମରେ ଲାଗି ଯାଇଥାନ୍ତି। ବେଳ ବୁଡ଼ିବା ଆଗରୁ ବସା ସବୁ ତିଆରି ହୋଇଗଲା। ଚଢ଼େଇମାନେ ଯେ ଯାହାର ବସାରେ ରହିଲେ। ତେଣେ କାଉମାନେ ବରଗଛରେ ଥାଆନ୍ତି। ସେମାନେ ସବୁବେଳେ ନିଜ ନିଜ ଭିତରେ କଳିଗୋଳ କରୁଥାନ୍ତି। ବେଳେବେଳେ ସେମାନଙ୍କ ଭିତରେ ମାରପିଟ ବି ଲାଗିଯାଏ। କେତେ ଖଣ୍ଡିଆ ଖବରା ହୁଅନ୍ତି। ସଭିଏଁ ତ ଦୁଷ୍ଟ, କିଏ କାହା କଥା ଶୁଣୁଛି? ସେଠି କୁନି ଚଢ଼େଇମାନେ ଥିଲାବେଳେ ସେମାନଙ୍କୁ ବୁଝାଇ ସୁଝାଇ କଳହ ତୁଟାଉଥିଲେ। ସେମାନେ ସେଠାରୁ ଚାଲିଯିବା ପରେ ବରଗଛଟା ଗୋଟିଏ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଛି। ଦିନେ କୁନି ଚଢ଼େଇମାନେ ଆହାର ଖାଇସାରି ବସାକୁ ଫେରିଆସିଲେ। ବେଳ ବୁଡ଼ି ଆସୁଥାଏ। ଏତିକି ବେଳେ କାଉଟିଏ ସେହି ଜାମୁ ଗଛ ଉପରକୁ ଉଡ଼ି ଆସିଲା। ତାପରେ ହଠାତ୍ ଗୋଟେ କୁନି ଚଢ଼େଇ ବସାରେ ବସି ତାର ଅଣ୍ଡା ଦୁଇଟିକୁ ଖାଇଦେଲା। ମା ଚଢ଼େଇଟି ଡେଣା ଫଡ଼ ଫଡ଼ କରିବାରୁ ସେ ତାକୁ ଖୁମ୍ପି ପକାଇଲା। ଏହା ଦେଖି ସବୁ କୁନି ଚଢ଼େଇମାନେ ଏକାଠି ହୋଇ କାଉକୁ ସେଠାରୁ ତଡ଼ିଦେଲେ। କାଉ ସେଠାରୁ ଉଡ଼ି ଉଡ଼ି ଯାଇ ତାଙ୍କ ମୁଖିଆ ଆଗରେ କହିଲା, "ଆମେ ସେ କୁନି ଚଢ଼େଇକୁ ବରଗଛରୁ ତଡ଼ି ଦେଇଥିବାରୁ ସେମାନେ ଏକାଠି ମିଶି ମୋତେ ଆକ୍ରମଣ କଲେ। ତମେ ସେ ମୁଖିଆ କୁନି ଚଢ଼େଇକୁ ଶାସ୍ତି ଦିଅ।"
ତା ନହେଲେ ସେମାନଙ୍କ ସାହସ ବଢ଼ିଯିବ। କାଉର ମିଛ କଥାରେ ମୁଖିଆ କାଉ ବିଶ୍ୱାସ କରିଗଲା। ସେ ସବୁ କାଉଙ୍କୁ ଏକାଠି କଲା। ତାପରେ କୁନି ଚଢ଼େଇଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। କାଉମାନେ କା କା କରି ଶହ ଶହ ସଂଖ୍ୟାରେ ଉଡ଼ି ଉଡ଼ି ଚାଲିଲେ ଜାମୁ ଗଛ ଆଡ଼େ। ମୁଖିଆ କୁନି ଚଢ଼େଇ ଦେଖିଲା, କାଉମାନେ ସାକ୍ଷାତ ଯମ ପରି ମାଡ଼ି ଆସୁଛନ୍ତି। ସେମାନଙ୍କଠାରୁ ନିସ୍ତାର ନାହିଁ। ଭୟଙ୍କର ବିପଦ। ତଥାପି ସେମାନେ ଧୈର୍ଯ୍ୟହରା ନ ହୋଇ ଏକା ଏକା ଉଡ଼ି ଚାଲିଲେ। ସବା ଆଗରେ ମୁଖିଆ କାଉ ଉଡ଼ି ଆସୁଥାଏ। ତାକୁ କହିଲା, କାଉ ଭାଇ, ଆମେ କେତେ ବର୍ଷ ଧରି ଏକାଠି ଥିଲେ। ଆମ ସ୍ୱଭାବ ତମେ ଜାଣିଛ। ମୁଁ ରାଣ ଖାଇ ସତ କହୁଛି, ସେ କାଉ ଆମ କୁନି ଚଢ଼େଇ ବସାରୁ ଜବରଦସ୍ତି ଦୁଇଟା ଅଣ୍ଡା ଖାଇଗଲା। ତୁମ ଆଗରେ ବୋଧହୁଏ ଏଣୁ ତେଣୁ ମିଛ କଥା କହିଥିବ। ଏତିକି ବେଳେ ଆଉ ଗୋଟିଏ କାଉ ଆସି ମୁଖିଆ କାଉକୁ କହିଲା, ମୁଖିଆ ବାବୁ, କାଉ ବଂଶ ବୁଡ଼ିଲା ବୋଲି ଜାଣ। ଆମେ ବସା ଛାଡ଼ି ଯେମିତି ଆସିଲେ, ଢମଣା ସାପଟିଏ ବର ଗଛରେ ଚଢ଼ି ଆମ ଦୁଇଟି କାଉ ଛୁଆଙ୍କୁ ଖାଇଗଲା। ବାସ୍, ଏତିକିରେ ଯୁଦ୍ଧ ବନ୍ଦ। ମୁଖିଆ କାଉ ଅନ୍ୟ କାଉମାନଙ୍କ ସହିତ ବରଗଛକୁ ଉଡ଼ିଗଲା। ସେତେବେଳକୁ କଥା ବଳେଇ ଯାଇଥିଲା। ଢମଣା ସାପ କାଉ ଛୁଆଙ୍କୁ ଖାଇ ସେଠାରୁ ଚାଲି ଯାଇଥିଲା। କାଉମାନେ ଆଉ କରିବେ କ'ଣ? ଛୁଆ ହରାଇଥିବା ମା କାଉମାନେ ମଥା କଚାଡ଼ି କାନ୍ଦିଲେ। ଅନ୍ୟ କାଉମାନେ ଆଖିରୁ ଲୁହ ଗଡ଼ାଇଲେ। ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ନିରୀହ କୁନି ଚଢ଼େଇମାନଙ୍କୁ ଆକ୍ରମଣ କରିବାକୁ ଆଉ କେବେ ସାହସ କଲେ ନାହିଁ। ଯେମିତି କାମ କଲେ, ସେମିତି ଫଳ ପାଇଲେ। ଯେସାକୁ ତେସା।